ବିଜେଡିରୁ ଗମନ, ବିଜେପିରେ ଆଗମନ। ରାତି ପାହିଲେ ବିଜେଡିରୁ ବିଦା ହେଉଛନ୍ତି ନେତା। ଦିନେ ଛାଡ଼ି ଦିନେ ବିଜେପିରେ ସାମିଲ ହେଉଛନ୍ତି ଶତାଧିକ କର୍ମୀ ନେତା। ବିଜେପିର ମିଶ୍ରଣ ପର୍ବ ଦେଖି ନବୀନଙ୍କ ଛାତି ଦୁକୁ ଦୁକୁ। ଖାଁ ଖାଁ ହେଲାଣି ବିଜେଡି ଗଡ଼। ଗୋଟିଏ ପଟେ ବିଜେଡିର ନେତା କର୍ମୀ ଦଳ ଛାଡୁଥିବା ବେଳେ ନବୀନ ବି ଦଳରୁ ନେତାଙ୍କୁ ବାହାର କରିବାରେ ପୁରା ବ୍ୟସ୍ତ। କେତେବେଳେ ବିନା କାରଣ ଦର୍ଶାଇ ନେତାଙ୍କୁ ବିଦା କରୁଛନ୍ତି ତ ଆଉ କେତେବେଳେ ଦଳ ବିରୋଧୀ କାର୍ଯ୍ୟ ପାଇଁ କର୍ମୀଙ୍କୁ ଦଳରୁ ସସ୍ପେଣ୍ଡ କରୁଛନ୍ତି। ଆଉ ଏହାରି ଭିତରେ ବିଜେପିର ମିଶ୍ରଣ ପର୍ବ ଦେଖିଦେଲେ ନବୀନଙ୍କ ଛାତି କୁଆଡ଼େ ଦୁକୁ ଦୁକୁ ହେଉଥିବା ଚର୍ଚ୍ଚା ହେଉଛି। କାରଣ ଦିନେ ଛାଡ଼ି ଦିନେ ବିଜେଡ଼ିର ଶତାଧିକ ନେତାକର୍ମୀ ବିଜେଡ଼ି ଛାଡ଼ି ବିଜେପିରେ ଯୋଗ ଦେଇ ଚାଲିଛନ୍ତି, ଯାହା ନବୀନଙ୍କୁ ରହି ରହି ବଡ଼ ଝଟକା ଦେଉଛି। ଯେଉଁଠି ବିଜେଡ଼ିର ଦୃଢ଼ ସଂଗଠନ ରହିଛି, ସେଠାରୁ ହିଁ ଅଧିକ ନେତାକର୍ମୀ ବିଜେପିରେ ସାମିଲ ହେବାକୁ ଇଚ୍ଛା ପ୍ରକାଶ କରୁଛନ୍ତି, ଯାହାଫଳରେ ଧୀରେ ଧୀରେ ବିଜେଡ଼ି ଗଡ଼ ସବୁ ଦୁର୍ବଳ ହେବାରେ ଲାଗିଛି। ସବୁଠାରୁ ବଡ଼ କଥା ହେଉଛି, ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଥିବା ବେଳେ ଏବେ ବିଜେଡ଼ି ସମର୍ଥିତ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବରଙ୍କ ସମେତ ଜିଲ୍ଲା ପରିଷଦମାନେ ଆଉ ବିଜେଡ଼ିରେ ରହିବାକୁ ମନସ୍ଥ କରୁନାହାନ୍ତି। ଦେଢ଼ ବର୍ଷର ବିଜେପି ସରକାରଙ୍କ ବିକାଶ କାର୍ଯ୍ୟ ଦେଖି ନିଜ ଅଞ୍ଚଳକୁ ବିକାଶ ଧାରାରେ ସାମିଲ କରିବା ପାଇଁ ସ୍ଥାନୀୟ ନେତା ବିଜୁ ଜନତା ଦଳକୁ ଛାଡ଼ି ଆପେ ଆପେ ବିଜେପିରେ ଯୋଗ ଦେବାରେ ଲାଗିଛନ୍ତି, ଯାହାକୁ ଦେଖି ନବୀନ ଏବେ ଘୋର ଚିନ୍ତାରେ ପଡ଼ିଥିବା ଚର୍ଚ୍ଚା ହେଉଛି। କେବଳ ସେତିକି ନୁହେଁ, 2024 ନିର୍ବାଚନର ପରାଜୟ ଏବେ ବି ନବୀନଙ୍କ ମନକୁ ଆନ୍ଦୋଳିତ କରୁଥିବା ବେଳେ ପଞ୍ଚାୟତ ନିର୍ବାଚନରେ ବି ପୁଣି କାଳେ ପରାଜୟ ଭୋଗିବାକୁ ପଡ଼ିବ, ସେଥିପାଇଁ ନବୀନ ଏବେଠୁ ନେତାକର୍ମୀଙ୍କୁ ଡାକି ନବୀନ ନିବାସରେ ବୈଠକ ଆରମ୍ଭ କରିଦେଇଛନ୍ତି। ତେବେ 24 ବର୍ଷ ଧରି ଗ୍ରାମାଞ୍ଚଳରେ କେତେ ଉନ୍ନତି ହୋଇଛି ତାହା ସାଧାରଣ ଲୋକେ ଜାଣିସାରିଥିବା ବେଳେ ଏଥର ପଞ୍ଚାୟତ ନିର୍ବାଚନରେ ବିଜେପି ସମର୍ଥିତ ପ୍ରାର୍ଥୀଙ୍କୁ ଜନତା ଭୋଟ ଦେବେ ବୋଲି ଚର୍ଚ୍ଚା ହେଉଛି। ଆଉ ଏପଟେ ଦିନକୁ ଦିନ ବିଜେଡ଼ି ଗଡ଼ ଖାଲି ହେବାରେ ଲାଗିଛି। ଯାହା ଲାଗୁଛି, ପଞ୍ଚାୟତ ନିର୍ବାଚନ ପୂର୍ବରୁ ହିଁ ବିଜେଡ଼ି ଗଡ଼ ପୁରା ଖାଲି ହେଇଯିବ। ତେବେ ଦେଖିବାକୁ ବାକି ରହିଛି ପଞ୍ଚାୟତ ନିର୍ବାଚନ କାହା ସପକ୍ଷରେ ଯାଉଛି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।